बोलिए वृंदावन बिहारी लाल की राधा रानी की बोल प्रेमानंद एक बार हरि हरि।
जय, जय।
ଦ୍ୱିତୀୟ ଅଧ୍ୟାୟ। ବସୁଦେବ ଦେବକୀ ବିବାହ, ପ୍ରଥମ ପୁତ୍ର ନାଶ, ଉଗ୍ରସେନ ସହ ବନ୍ଦୀ। ଶ୍ରୀ ଶୁକ ଉବାଚ। ନମୋ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଦେବ ରାଗେ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଗେ, ଭୋଜ ବଂଶରେ ଉତପନ୍ନ ପ୍ରତାପୀ ରାଜା ଶୂରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା, ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନର ହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ, ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରି। ମାୟାଭି ଗାଣ ପଦ୍ମନାଭ କରନ୍ତି ବିଭାର ଉତ୍ସବ, ବିଭା କରନ୍ତି କନ୍ୟାବର, ଯୁବତୀ ମଙ୍ଗଳ ବେଭାର। ଜନ ବେଭାର ସେ ଦେବକ ଅନେକ ଦେଲା ଯୌତୁକ, ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 1800 ରଥ ଯୁଥେ ଅଶ୍ୱ ଯେ ଦେଲା ଓଇ ବ୍ରତେ। ବେନି ଶତେକ ପରିବାରୀ ଦେଲା ଯେ ଅଳଙ୍କାର ଭରି। ବାଜଇ ବୀର ତୁର ନାଦ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନବରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଓ ସତ, ଯାହାକୁ ଭୟ ଦେବେ ଡରି ଚାଳନ୍ତେ କମ୍ବେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି ରାଜା ଏ କଂସକୁ ପ୍ରଶଂସି, ଭଗିନୀ ପ୍ରିୟ ବନ୍ଧୁଗଣେ ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶ ଶବଦ ଶୁଭିଲା, ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ। ଅଷ୍ଟମ ଗର୍ଭେ ଅବତରୀ ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ ରଥ ଉତୁରିଲା ବହନ, ନିକୋଷ କରି କରବାଳ ଧୋଇଲା ଦେବକୀର ଚୂଳ। ବୋଇଲା ଭଲୟା ବିଚାର କୁମାରୀ କାଳୁଆ କୁମାର, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପିରୁ ସେ ଚାହେଁ କମ୍ପଇ ଦେବକୀର କାଗେ, କଂସକୁ ବସୁଦେବ ଚାହିଁ ଭୟ ଚିନ୍ତଇ ଭାବ ଗ୍ରାହୀ। କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡ ଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ବା କରେ, ବିଭାର କାଳେ କର୍ମ କେମନ୍ତେ ସହିବଟି ଧର୍ମ? ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ବା ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। କର୍ମର ବଶ ଭୋଗେ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କଇ ଚରଣେ ଯେ ସନେ ସଞ୍ଚର ତୃଣେ। ଜୀବ ଯେ କର୍ମ ସଞ୍ଚରଇ ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେ ସନେ ସ୍ୱପନ ଦେଖିଣ ପାଶୋରନ୍ତେ ଜନମ ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି। କରନ୍ତି ପରଲୋକ ଭୋଗ, ପୁଣି ରଜ ବୀର୍ଯ୍ୟେ ଯୋଗ। ଜନ୍ମିଣ ପାଶୋରଗି ତାହା, ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ ସକଳ ଘଟିଛନ୍ତି ପୁରୀ। ଯେତେବେଳେ ଦେବକୀ ଏବଂ ବସୁଦେବର ବିବାହ ଉତ୍ସବରେ କଂସ ମହାରାଜ କାହାକୁ ନେଇ ଛାଡୁଛି? ଦେବକୀ ଏବଂ ବସୁଦେବକୁ। ସେତେବେଳେ ଅନ୍ତରୀକ୍ଷରୁ ବାଣୀ ହେଲା, ଅନ୍ତରୀକ୍ଷରୁ ଗୋଟିଏ ଶବ୍ଦ ଶୁଣାଗଲା, ରେ କଂସ, ଆଜି ଯାହା ପାଇଁ ତୁ ରଥ ବାହୁଛୁ, ଯାକୁ ନେଇ ତୁ ଆଜି ରଥରେ ଯାଉଛୁ, ତା କୋଳରେ ହେଇଥିବା ସନ୍ତାନ ତୋର ମୃତ୍ୟୁର କାରଣ। ତେଣୁକରି କଂସ ମହାରାଜ କଣ କରୁଛି? ମୂଳ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଯଦି ଦେବକୀର ପୁତ୍ର ଜନ୍ମ ହେଲେ ମତେ ବଧ କରିବ, ତାହେଲେ ଦେବକୀକୁ ଏହି ସ୍ଥାନରେ ଏହି ମୁହୂର୍ତ୍ତରେ ମାରିଦେବା ହିଁ ଭଲ ବୋଲି ଆଜି ବିଚାର କରୁଛି କିଏ? କଂସ ମହାରାଜ। ଯେତେବେଳେ ଖଣ୍ଡା ଉତ୍ପାଟନ କରୁଛି, ସେତେବେଳେ ମନା କରୁଛନ୍ତି କିଏ ନା ବସୁଦେବ। ସତେକ ଜଳ ଘଟେ ଧୋଇ ଚାହିଁଲେ ଆକାଶ ଦିଶଇ, ପୁଣି କଲେ ଏକ ଗୋଟି ତହିଁ ଆକାଶ ଥାଗେ ଘୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅଇ ଘଟ ମାନ। ଏମନ୍ତ ଆତ୍ମାରେ ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ବା ଭଉଣୀ କରୁନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଗେ, ଅସୁର ସ୍ୱଭାବେ ନିର୍ଦ୍ଦୟୀ, ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ପୁଣି ନାସିବି ବୋଇଲା। ଦେଖି ବସୁଦେବ ବିଚାରୀ କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ, କେଶ ହାର ବିକଳ ଲାଭ ଦେଇ ରଖିବି ମୂଳ। କିବା ନୋହୁଣୁ ମୋର ସୁତ, କଂସ କରିବ ପ୍ରାଣେ ହତ। କିବା ନୋହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବ ରାୟ। ହେମନ୍ତ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା, କହ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଁ ଭଗିରୀ ଶିଶୁ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ତୁ ସର୍ବପୁରୁଷ ମହତ, ଏ ମୋର ତିନିବାର ସତ୍ୟ ଶୁଣନ୍ତୁ। ଦଶ ଦିଗ ଲୋକେ ଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇବେ ନିଜନ, ଗଲେ ସେ ଯେ ଯାହା ଭୁବନ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ପୂଜିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବରଷ ବରଷକେ ସୁତ ହୋଇଲା ଏକ ଦୁହିତ, ପ୍ରଥମେ ହୋଇଲା ତନୟ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ସୁତ ଦେବୀ ମୁଁ କେମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲି ଡାକ ଦେଲା, କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ, ଏ ତ ନୁହଁ ମୋ ବୈରୀ, ଅଷ୍ଟମ ଗର୍ଭ ତୋତେ ମାରି, ଏହାର ଜାଣିଲି ମୁଁ ସତ୍ୟ, ନେଉ ତୋହର ନନ୍ଦ ସୁତ।
ଆଚ୍ଛା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ
ଚକିତେ କଂସକୁ ନ ଯାଇ ପରତେ କ୍ଷଣେ ରହି ବିଚାର କରି ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର, ଏବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁଁ ଛାର। ହରି ଭିଆଣ କଲେ ଯାହା ଅବଶ୍ୟ ଭୁଞ୍ଜିବ ତାହା। ଏମନ୍ତ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳଇ ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ଭୋଗିଲା ପ୍ରବେଶ ଅନ୍ତଃପୁରେ ମିଳିଲା କଂସ। ଶୀତଳ ମଣୋହି ସାରିଲା ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣାବାଦ୍ୟ। ଦେଖିଣ ତେଜିଲା ଶୟନ ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା ବିଶ୍ୱାସୀ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ଶୋକେ ଗଦ ଗଦ, ଶୁଣ ଅସୁର ଚୂଡ଼ାମଣି ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାଙ୍କ ତୁଲେ ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୋ ଜାତ, ମାରିବି ସକଳ ଅସୁର ନାଶିବି ଅବନୀର ଭାର। ହେମନ୍ତ କୂଟ କଥା ମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୁହର। ବ୍ରହ୍ମାଙ୍କ ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ। ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବୀ ଉପୁଜିଛନ୍ତି ଅଂଶେ ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଗାଦି ବସୁଦେବ ଏ ଆଦି ଯେତେ ଯାଦବ। ତୋର ସେବକ ତେତେ ଲୋକ ଦେବତା ମାନେ ଏଠି ଦେଖ, ଏହାକୁ ଏହା ତୁ ନ କର ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଗିବୁ ଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା ନିଜ ଶୋଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା କୋପେ ଗଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର, ମୋର ମରଣେ ତୁ ବିଚାର, ମୁଁ ଏହା ଜାଣିବି କେମନ୍ତେ ଭିଣୋଇ ବୋଲି ଗଲି ବ୍ରତେ। ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ଏମନ୍ତେ ଅନେକ ବୋଇଲା କୋଲୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରି କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବାସୁଦେବ ଆଣି ବନ୍ଧନ କଲା ପାଦ ପାଣି, ମାଡ଼ ମରାଇ ମହାରୋଷେ ପାଦ ଧରିଲା ଲୌହ ପାଶେ। ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ସାତକ ବାଟ ମହାବଳ ଲୌହ କିଳିଣୀ ଅନର୍ଗଳ, ପ୍ରହରୀ ସତେକ ଜଗାଇ।
କହଇ ରୁଷଭର ହୋଇ, ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ, ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ। ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ନିଜ ପିତାକୁ ଅଣାଇଲା, ଅନେକ ମାଡ଼ ମରାଇଲା, ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପ ସଂହାରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟକେ କରିବ ଅନ୍ତେ। ହେମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇଚିତ।
ଗୋବିନ୍ଦ ପାଦେ ଦେଇଚିତ, ଗୋବିନ୍ଦ ପାଦେ ଦେଇଚିତ।
ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ।
ଆଚ୍ଛା। କୃଷ୍ଣ ଚରିତ ସୁଧାରସ, କୃଷ୍ଣ ଚରିତ ସୁଧାରସ।
କହଇବେ ଜଗନ୍ନାଥ ହରି ଚରଣେ ଦେଇଚିତ।
ଆଚ୍ଛା। ହରି ଚରଣେ ଦେଇଚିତ, ହରି ଚରଣେ ଦେଇଚିତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ,
ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟୋऽଧ୍ୟାୟ। ବୋଲ ଆନନ୍ଦ ଏକ ବାର ହରି ହରି।